ପୋଲିସ ଅଟକେଇଲେ, କହିଲେ ହେଲମେଟ୍ ପିନ୍ଧି ନାହାନ୍ତି କାହିଁକି ଏମିତି କହିଲେ। ଆମର ଗାଡ଼ି ଲାଇସେନ୍ସ ସବୁ କାଗଜପତ୍ର ସବୁ ଥିଲା, ଦେଖେଇଲୁ। ତାରୁ କହିଲେ ନା ସେମିତି ହେବନି, ନା ଅନଲାଇନରେ ଦମୁ ପଇସା କହିଲୁ, ତାର ହେବନି ଏମିତି କହିଲେ। ଆଉ ମଶାଙ୍କୁ ନେଇ ଆସିଲେ ଥାନାକୁ। ଆମେ ହସ୍ପିଟାଲକୁ ଆସିଥିଲୁ ମୋ ଚେକଅପ୍ କରିବା ପାଇଁ, ପ୍ରେଗନେଣ୍ଟ। ମୁଁ ଚାଲି ଚାଲି ଆଜ୍ଞା ଗଲି 3 କିଲୋମିଟର। ଆଉ ସେଇଠି ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ମୁଁ ବି ଯିବି ମୋ ସ୍ୱାମୀଙ୍କ ସହିତ, ସେ ମନା କଲେ।
ସେ ଗର୍ଭବତୀ। କେତେ ଯେ ସ୍ୱପ୍ନ ତାଙ୍କର ବୁଣି ହୋଇ ଚାଲିଛି ନିଜ ଆସିବାକୁ ଥିବା ସନ୍ତାନକୁ ନେଇ କହିହେବନି। ହେଲେ ହଠାତ୍ ପରିସ୍ଥିତି ବାଧ୍ୟ କଲା ଗର୍ଭବତୀଙ୍କୁ 3 କିଲୋମିଟର ଚାଲିବା ପାଇଁ, ସେ ପୁଣି ବିନା ଦୋଷରେ ଜଣେ ପୋଲିସ ଅଧିକାରୀଙ୍କ ପାଇଁ। ଦର୍ଶକ ବନ୍ଧୁ, ଯେବେ ପୋଲିସ କ୍ରିମିନାଲଙ୍କୁ ସାବାଡ଼ କରେ, ଆପଣ ପୋଲିସକୁ ପ୍ରଶଂସା ଖୁବ୍ କରନ୍ତି। ଆଉ ଯେବେ ଜାଣିବେ ପୋଲିସ ଏଇ 8 ମାସ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଚଲାଇଛନ୍ତି, କ'ଣ କହିବେ? ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, 8 ମାସ ଗର୍ଭବତୀ ମହିଳାଙ୍କୁ ଚଲାଇବା ମହଙ୍ଗା ପଡ଼ିଛି ଜଣେ ଥାନା ଅଧିକାରୀଙ୍କୁ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଥାନା ଅଧିକାରୀ ମଧ୍ୟ ନିଜେ ଜଣେ ମହିଳା। ନିଜେ ମହିଳା ହୋଇ ଅନ୍ୟ ଜଣେ ମହିଳାଙ୍କର କଷ୍ଟକୁ କିଭଳି ଅନୁଭବ କରିପାରିଲେ ନାହିଁ, ସେଥିପାଇଁ ଚାକିରିରୁ ବି ନିଲମ୍ବିତ ହୋଇଛନ୍ତି ଥାନା ଅଧିକାରୀ। ଶରତ ଥାନା ଅଧିକାରୀ ରୀନା ବକ୍ସଲାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଗର୍ଭବତୀଙ୍କୁ 3 କିଲୋମିଟର ପୋଲିସ ଚଲାଇଲେ କାହିଁକି? ଶରତ ଥାନା ଅଞ୍ଚଳର ବିକ୍ରମ ବିରୁଲି ତାଙ୍କ 8 ମାସର ଗର୍ଭବତୀ ସ୍ତ୍ରୀ ଗୁରୁବାରୀ ବିରୁଲିଙ୍କୁ ବାଇକ୍ରେ ନେଇ ଡାକ୍ତର ଚେକଅପ୍ ପାଇଁ ଉଦଳା ଆସୁଥିଲେ। ହେଲେ ଶରତ ଛକ ନିକଟରେ ସ୍ଥାନୀୟ ପୋଲିସର ଚେକିଂ ଚାଲିଥିବା ସମୟରେ ସେଠାରେ ବିକ୍ରମ ଅଟକିଥିଲେ। ପୋଲିସ ବିକ୍ରମଙ୍କର ହେଲମେଟ୍ ଚେକିଂ କରିବା ସହିତ ଗାଡ଼ିର କାଗଜପତ୍ର ଯାଞ୍ଚ କଲେ। ବିକ୍ରମ ହେଲମେଟ୍ ପିନ୍ଧିଥିବା ବେଳେ ତାଙ୍କ ଗାଡ଼ିର ସମସ୍ତ କାଗଜପତ୍ର ବି ଠିକ୍ ଥିଲା। ହେଲେ ତାଙ୍କ ସ୍ତ୍ରୀ ଗୁରୁବାରୀ ହେଲମେଟ୍ ପିନ୍ଧିନଥିବାରୁ ପୋଲିସ ଚାଲାଣ କାଟିଲେ। ଏହି ସମୟରେ ତାଙ୍କ ନିକଟରେ ଟଙ୍କା ନଥିବା ବିକ୍ରମ କହିଥିବା ବେଳେ ଚାଲାଣ କାଟିଦିଅନ୍ତୁ, ମୁଁ ଅନଲାଇନରେ ପଇଠ କରିଦେବି ବୋଲି କହିଥିଲେ। ଆଉ ଏହି ଘଟଣାକୁ ନେଇ ଶରତ ଥାନା ଅଧିକାରୀ ରୀନା ବକ୍ସଲାଙ୍କ ସହିତ ବିକ୍ରମଙ୍କର କଥା କଟାକଟି ହୋଇଥିଲା, ଯାହାପରେ ପୋଲିସ ବିକ୍ରମଙ୍କ ଗାଡ଼ିକୁ ନିଜ ହେଫାଜତକୁ ନେବା ସହିତ ବିକ୍ରମକୁ ପୋଲିସ ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲେ। କିନ୍ତୁ ଭୁଲି ଯାଇଥିଲେ ରାସ୍ତାରେ ତାଙ୍କର ଠିଆ ହୋଇଛନ୍ତି 8 ମାସର ଗର୍ଭବତୀ ସ୍ତ୍ରୀ। ଏକୁଟିଆ ଖରା ତରାରେ ତାଙ୍କୁ ଛାଡ଼ି ଚାଲି ଯାଇଥିଲା ପୋଲିସ। ଏପରିକି ବିକ୍ରମଙ୍କ ସ୍ତ୍ରୀ ମଧ୍ୟ ପୋଲିସ ଗାଡ଼ିରେ ଥାନାକୁ ଯିବାକୁ କହୁଥିବା ସମୟରେ କେହି ଶୁଣିନଥିଲେ। ଦୀର୍ଘ ସମୟ ଧରି ପୋଲିସ ବିକ୍ରମକୁ ଥାନାରେ ବସାଇବା କାରଣରୁ ତାଙ୍କ ସ୍ତ୍ରୀ ଚେକିଂ ସ୍ପଟରୁ ହିଁ 3 କିଲୋମିଟର ଚାଲି ଚାଲି ଶରତ ଥାନାରେ ପହଞ୍ଚିଥିଲେ। ଆଉ ଏହା ଜାଣିବା ପରେ ମୟୂରଭଞ୍ଜ ପୋଲିସ ରୀନା ବକ୍ସଲାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି।
ଘରୁ ଜଙ୍ଗଲ ଏରିଆ କହିତେ ଆମ ଆଦିବାସୀ ଲୋକ ଏଇ ସହରକୁ କି ଅଦଳାକୁ ଆସିଥିଲୁ ହସ୍ପିଟାଲକୁ ଡାକ୍ତରଙ୍କୁ ଦେଖାଇବା ପାଇଁ। ମୋ ସ୍ତ୍ରୀ ପ୍ରେଗନେନ୍ସି ଥିଲେ, ସେ ସ୍କାନ୍ ଚେକଅପ୍ କରିବା ପାଇଁ। କିନ୍ତୁ ରାସ୍ତାରେ ପୋଲିସ ଆମ ଶରତ ଥାନା ଓଆଇସି ମ୍ୟାଡ଼ାମ୍ ଅଟକେଇଲେ କି ତୁମ ପାଖରେ ହେଲମେଟ୍ ନାହିଁ। ତ ମୁଁ ପିନ୍ଧିଥିଲି, କିନ୍ତୁ ମୋ ପଛରେ ମୋ ମିସେସ୍ ପିନ୍ଧି ନଥିଲେ, ସେ ବାବଦକୁ ଚାଲାଣ କାଟୁଥିଲେ। କାଟି ଦେଇକି ମୁଁ କହିଲି ମୁଁ ମୋତେ ରସିଦ ଦେଇଦିଅନ୍ତୁ, ମୁଁ ଆରଟିଓରେ ଡାଇରେକ୍ଟ ଡିପୋଜିଟ୍ କରିବି। କିନ୍ତୁ ମ୍ୟାଡ଼ାମ୍ ସେ କଥା ମାନିଲେନି। ଯେତେବେଳେ ମୁଁ କହିଲି ମ୍ୟାଡ଼ାମ୍ ପଇସା ନାହିଁ ମୋ ପାଖରେ, ତ ମୁଁ ମୋତେ ସମୟ ଦିଅନ୍ତୁ, ନହେଲେ ମୁଁ ଭରିଦେବି କି ନହେଲେ ମୁଁ ଇ ଚାଲାଣ କି ମୁଁ ମୋ ସମୟ ହିସାବରେ ମୁଁ କାଟିଦେବି ଯେତେବେଳେ। ସେ କଥା ନ ମାନିକି ଡାଇରେକ୍ଟ ଅଭିଯୁକ୍ତ ଟିକେ ତ ଯୁକ୍ତିତର୍କ ହେଲା। ସେ ଭିତରେ ମ୍ୟାଡ଼ାମ୍ ଗାଡ଼ି ପୁରେଇ ଦେଲେ ଆଉ ଥାନାକୁ ନେଇ ଆଣିଲେ। ଆଉ ମୁଁ ସେଇଟାକୁ ବିରୋଧ କଲି ଯେତେବେଳେ ମୋତେ ଡାଇରେକ୍ଟ ଗାଡ଼ିରେ ପୁରେଇ ଦେଲେ। ଯେମିତି ମୋତେ ଥାନା ନେଇ ଆଣୁଥିଲେ, ସେଇ ସମୟରେ ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ଅନୁରୋଧ କଲି, ଆଉ ମୋ ମିସେସ୍ ବି ତାଙ୍କୁ ଅନୁରୋଧ କରିଥିଲେ ବହୁତ କି ମୋତେ ନେଇଯାଆନ୍ତୁ, ମୁଁ ଏକଲା ଏଇଠି କ'ଣ କରିବି, ଆଉ ମୋ ସ୍ୱାମୀ ସହିତ ମୁଁ ବି ଥାନାକୁ ଯିବି। କିନ୍ତୁ ସେ କଥା ମାନିଲେନି। ମୋତେ ଏକଲା ଉଠେଇ ଆଣି ଥାନାରେ 2-3 ଘଣ୍ଟା, 3 ଘଣ୍ଟା, 10ଟାରୁ 12ଟା 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ। ଆଉ ମୋବାଇଲ ସବୁ ଛଡ଼େଇ ନେଲେ, ମୋତେ ବହୁତ ଗାଳି ଗୁଲଜ କଲେ ଅଭଦ୍ର ଭାଷାରେ। ସେ ଯେତେବେଳେ ମୁଁ ଏତେ ଘଣ୍ଟା ମୁଁ ଫେରୁନି, ସେ ନିଜେ ଏକଲା ଚାଲି ଚାଲି ଆସିଲେ ବିଚାରା, ବହୁତ ପାଖାପାଖି 3 କିଲୋମିଟର।
ଉଦଳାରୁ ଅଭିଜିତ ବିଶ୍ୱାଳ ପଠାଇଛନ୍ତି ଏହି ରିପୋର୍ଟଟି। କିଛି ଦୋଷ ନଥାଇ 3 କିଲୋମିଟର ଗର୍ଭବତୀ ମହିଳାଙ୍କୁ ଚାଲିବାକୁ ପଡ଼ିଲା ନିଜ ସ୍ୱାମୀଙ୍କ ପଛେ ପଛେ। ଏଥିପାଇଁ ଦାୟୀ କିଏ? ଯଦି ଆଗକୁ କୌଣସି ଅଘଟଣ ଘଟେ ପେଟରେ ବଢ଼ୁଥିବା ସନ୍ତାନର, ସେଥିପାଇଁ ବି ଦାୟୀ କିଏ ରହିବ?
ଏ ପ୍ରଶ୍ନର ଉତ୍ତର ବି ନିହାତି ଦରକାର। ଦର୍ଶକ ବନ୍ଧୁ, ଆପଣ ଖବରଟି ଜାଣିବା ପରେ, ଭିଡ଼ିଓ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି, ଆମକୁ ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।